ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ଆଜି ଆମେମାନେ ଟିକେ ଚିନ୍ତା କରିବା ଆମର ଇମାନୁଏଲ ପ୍ରାର୍ଥନା ମଣ୍ଡଳୀର ବାକ୍ୟ ଧ୍ୟାନ ନିମନ୍ତେ। ଆମେମାନେ ଗୋଟିଏ ବିଷୟରେ ଚିନ୍ତା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସମ୍ଭାବ୍ୟ ଏବଂ ପ୍ରକାଶନର ରହସ୍ୟ ଏବଂ ପ୍ରଭୁ ଯୀଶୁଙ୍କର ଜନ୍ମରେ, ଜନ୍ମ ବାର୍ତ୍ତାରେ କେଉଁ ଚରିତ୍ରମାନଙ୍କର ଆଉ ଭୂମିକା ଥିଲା, ସେ ବିଷୟରେ ଆମେ ଚିନ୍ତା କରୁ କରୁ ଶାସ୍ତ୍ରରେ ଦେଖୁଛୁ ଆଉ ନଅଟି 10ଟି ଚରିତ୍ର ଲିପିବଦ୍ଧ ଅଛନ୍ତି। 10ଟି ଚରିତ୍ର ଭିତରେ ଆମେ ଦେଖୁଛୁ, ପ୍ରଥମ ଚରିତ୍ର ହେଉଛନ୍ତି ମରିୟମ ଏବଂ ଦ୍ୱିତୀୟ ସାଧୁ ଜୋସେଫ, ତୃତୀୟ କେତେକ ମେଷପାଳକ ଏବଂ ଚତୁର୍ଥ ଏକ ଉଜ୍ଜଳ ନକ୍ଷତ୍ର, ପଞ୍ଚମରେ କେତେକ ପଣ୍ଡିତ ଏବଂ ରାଜା ହେରୋଦ, ସମସ୍ତ ପ୍ରଧାନ ଯାଜକ, ସମସ୍ତ ଶାସ୍ତ୍ରୀ, ସମୁଦାୟ ଜେରୁସାଲାମ ନିବାସୀ ଏବଂ ତତ୍ସହିତ ବେଥଲହିମର ପ୍ରଭାତରୁ ଜାଗ୍ରତ କେତେକ ବେଥଲହିମ ନିବାସୀ। ଏଇ 10ଟି ଏଜେନ୍ସିରେ ସଦାପ୍ରଭୁଙ୍କର ଯୋଜନା ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ପ୍ରକାଶିତ ହୋଇଅଛି ଏବଂ ପ୍ରଭୁ ଯୀଶୁ ସବୁବେଳେ ନିର୍ଦ୍ଧାରଣ କରନ୍ତି ଯେ କାହା ଦ୍ୱାରା କେଉଁମାନଙ୍କୁ କେଉଁ ପ୍ରକାର ବାର୍ତ୍ତା ଦିଆଯାଇଥାଏ। ବାକ୍ୟ କହିବା କଥା ମଧ୍ୟ ପ୍ରଭୁ ନିର୍ଦ୍ଧାରଣ କରନ୍ତି। ପ୍ରଭୁ ସଦାପ୍ରଭୁ କିଏ ବାକ୍ୟ ଦେବ, କେଉଁ ବାକ୍ୟ ଦେବ ଏବଂ କାହା ପାଇଁ ବାକ୍ୟ ଦିଆଯିବ, ସେଟା ସଦାପ୍ରଭୁ ନିର୍ଦ୍ଧାରଣ କରିଥାନ୍ତି। ଯୀଶୁଙ୍କର ଜନ୍ମ ବାର୍ତ୍ତା ପ୍ରଥମେ ସଦାପ୍ରଭୁ ଏକ ଦୂତଙ୍କ ଦ୍ୱାରା ମେଷପାଳକମାନଙ୍କର ନିକଟରେ ଉପସ୍ଥିତ କରେଇଥିଲେ ଏବଂ ତା ପୂର୍ବରୁ ଗାବ୍ରିଏଲ ଦୂତଙ୍କ ଦ୍ୱାରା ସଦାପ୍ରଭୁ 6 ମାସ ପୂର୍ବରୁ ଜିଖରିୟଙ୍କ ନିକଟରେ ପ୍ରଥମେ ବାପ୍ତିଜକ ଯୋହନଙ୍କର ବାର୍ତ୍ତା ସେ ପ୍ରକାଶ କରିଥିଲେ। ବାପ୍ତିଜକ ଯୋହନଙ୍କ ଜନ୍ମ ବିଷୟରେ ଲୂକଲିଖିତ ସୁସମାଚାରରେ ଏଭଳି ଲେଖା ଅଛି ଯେ ଜିଖରିୟ ଯାଜକ ଏବଂ ଏଲିସାବେଥ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, କିନ୍ତୁ ସେମାନଙ୍କର ସନ୍ତାନ ନଥିଲା। ସେମାନଙ୍କର କାହିଁକି ସନ୍ତାନ ନଥିଲା, ଏ ବିଷୟରେ ଆମେ ଯଦି ଟିକେ ଧ୍ୟାନ କରିବା ଗଭୀର ପୂର୍ବକ, ତାହେଲେ ଆମେ ଦେଖୁଛୁ ଜିଖରିୟ ଯଦିଓ ଧାର୍ମିକ ଗଣିତ ହେଇଛନ୍ତି, ଜିଖରିୟଙ୍କର ପ୍ରଭୁଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ ନଥିବା କଥା ଲୂକଲିଖିତ ସୁସମାଚାର 1 ପର୍ବର 18 ପଦରେ ଲେଖାଯାଇଛି। ଏଥିରେ ଏଭଳି ଲେଖା ଅଛି, ଏଥିରେ ଜିଖରିୟ ଦୂତଙ୍କୁ କହିଲେ, "ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? କାରଣ ମୁଁ ତ ବୃଦ୍ଧ, ପୁଣି ମୋହର ଭାର୍ଯ୍ୟାଙ୍କ ବୟସ ଅଧିକ ହେଲାଣି।" ଏଥିରୁ ଜଣାଯାଏ, ଈଶ୍ୱରଙ୍କ ବାକ୍ୟକୁ ଜିଖରିୟ ସମ୍ପୂର୍ଣ୍ଣ ବିଶ୍ୱାସ କରିନାହାନ୍ତି। ଯେତେବେଳେ ଗାବ୍ରିଏଲ ଦୂତ ତାଙ୍କୁ କହୁଛନ୍ତି ଯେ ଜିଖରିୟ, ଭୟ କର ନାହିଁ, କାରଣ ତୁମର ନିବେଦନ ଶୁଣାଯାଇଅଛି, ଆଉ ତୁମର ଭାର୍ଯ୍ୟା ଏଲିସାବେଥ ତୁମ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବ, ତୁମେ ତାହାର ନାମ ଯୀଶୁ ଦେବ, ସେଇ ଯୋହନ ଦେବ। ସେଇ ସମୟରେ ଆଉ ଜିଖରିୟ ଦୂତଙ୍କ ବାକ୍ୟକୁ ବିଶ୍ୱାସ କରିନଥିବା ଯୋଗୁଁ ଆଉ ତାଙ୍କର ପ୍ରକୃତି ଏଇଠି, ତାଙ୍କର ଆତ୍ମିକ ସ୍ୱଭାବ ଏଇଠି ପରିଦର୍ଶିତ ହୋଇଛି, ଯେତେବେଳେ ସେ ଦୂତଙ୍କୁ ପ୍ରଶ୍ନ କରୁଛନ୍ତି, ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? ତାର ଅର୍ଥ ଜିଖରିୟ ପ୍ରଭୁଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁନଥିଲେ। ତେଣୁକରି ଯଦିଓ ସେମାନେ ସଦାପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ପ୍ରକାରେ ବିଶେଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇଥିଲେ, ତଥାପି ସେମାନଙ୍କର ସନ୍ତାନ ନଥିଲା। କାହିଁକି? ଆମେ ଦେଖୁଛୁ ଗୀତ ସଂହିତା 127 ପର୍ବରେ ଏକଥା ପ୍ରଭୁଙ୍କ ବାକ୍ୟରେ ଲିପିବଦ୍ଧ ଅଛି ଯେ 127ର ଆଉ 3 ପଦରେ ଏଭଳି ଲେଖା ଅଛି, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଏଇଠି ଆମେ ଦେଖୁଛୁ ଜିଖରିୟ ଏବଂ ଏଲିସାବେତଙ୍କ ଜୀବନରେ ଯଦିଓ ସେମାନେ ଧାର୍ମିକ ଈଶ୍ୱରଙ୍କ ଦୃଷ୍ଟିରେ, ତଥାପି ସେମାନେ ସେ ପୁରସ୍କାରରୁ ବଞ୍ଚିତ ଅଛନ୍ତି। ତ ତଦ୍ରୂପ ଆମେ ଦେଖୁଛୁ ଯେ ଦୂତ ଯେତେବେଳେ କହିଲେ, ତାଙ୍କ କଥାକୁ ସେ ବିଶ୍ୱାସ କରିନାହାନ୍ତି। ତାପରେ ଆମେ ଦେଖୁଛୁ ତାର 6 ମାସ ପରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ ଏବଂ ସେ କନ୍ୟା ବିଷୟରେ ଲେଖାଯାଏ, ଦାଉଦଙ୍କ ବଂଶର ଜୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ବିବାହ ହୋଇନଥିଲା ଏବଂ ସେଇ କନ୍ୟାଙ୍କ ନାମ ମରିୟମ। ସେ ମରିୟମ ଗୃହରେ ଗାବ୍ରିଏଲ ଦୂତ ତାଙ୍କ ନିକଟକୁ ଆସି ଗୃହରେ ପ୍ରବେଶ କରିକି ତାଙ୍କୁ ସମ୍ବୋଧନ କରୁଛନ୍ତି ଏଭଳି, ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ଏହି ବାକ୍ୟରେ ଲେଖାଯାଇଛି, ମରିୟମ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳିତ ହେଲେ। ପ୍ରକୃତରେ ମରିୟମଙ୍କ ଜୀବନରେ ସେହି ସମୟରେ ସେ ନିଃସଙ୍ଗ ଜୀବନଯାପନ କରୁଛନ୍ତି। ସେ ଏକାକୀ ଅଛନ୍ତି, ପିତା ମାତାଙ୍କୁ ହରାଇ ଦେଇଛନ୍ତି ଏବଂ ଏକୁଟିଆ ସେଠି ଥିବା ସମୟରେ ତାଙ୍କର ନିର୍ବନ୍ଧ ହେଇଛି ଜୋସେଫଙ୍କ ସହିତ, କିନ୍ତୁ ସେ ନିଃସଙ୍ଗ ଜୀବନ ଯାପନ କରୁଛନ୍ତି। କାହିଁକି? ଯିହୁଦୀୟ କାଲଚର ପ୍ରକାରେ ନିର୍ବନ୍ଧ ହେଲା ପରେ ସେମାନେ ତାଙ୍କର ପାଣିଗ୍ରହଣ ହେଲା ପର୍ଯ୍ୟନ୍ତ ଉଭୟ ପୁରୁଷ ଏବଂ ସ୍ତ୍ରୀ ବା ବରକନ୍ୟା ଶାରୀରିକ ସମ୍ପର୍କ ଯଦି ରଖନ୍ତି, ତାହେଲେ ସେମାନେ ଦୋଷୀ ସାବ୍ୟସ୍ତ ହେବେ। ଏଇ କଥା ତାଙ୍କର କାଲଚରରେ, ଯିହୁଦୀ ପ୍ରଥାରେ ବିଧିବିଧାନ ଥିଲା। କନ୍ୟାର ଯୌବନ ପ୍ରାପ୍ତିର 2 ବର୍ଷ ମଧ୍ୟରେ ନିର୍ଦ୍ଧାରିତ ବରଙ୍କ ସହିତ ବିବାହ ଦିଆଯାଏ। ବିବାହ ପୂର୍ବରୁ ଯଦି କୌଣସି କାରଣବଶତଃ ଉଭୟ ପୁରୁଷ ଏବଂ ସ୍ତ୍ରୀ ମିଳିତ ହୁଅନ୍ତି କିମ୍ବା ସ୍ତ୍ରୀ ଅନ୍ୟ ପୁରୁଷ ସହିତ ମିଳିତ ହୁଏ କିମ୍ବା ପୁରୁଷ ଅନ୍ୟ ସ୍ତ୍ରୀ ସହିତ ମିଳିତ ହୁଏ, ତାହେଲେ ଉଭୟଙ୍କୁ ଆଉ ଦୋଷୀ ସାବ୍ୟସ୍ତ କରି ତାଙ୍କର ଦଣ୍ଡବିଧାନ କରାଯାଏ। ଏବଂ ସେହି ସମୟରେ ମୋଶାଙ୍କ ଦ୍ୱାରା ପରମେଶ୍ୱରଙ୍କ ଦଣ୍ଡବିଧାନ ଏଭଳି ଥିଲା, ଯେଉଁଟା ଆମେ ବାକ୍ୟରେ ପାଉଛୁ। ଗଣନା ପୁସ୍ତକ 15 ପର୍ବର 32ରୁ 36 ଯଦି ଅଧ୍ୟୟନ କରିବା, ବିଶ୍ରାମବାରରୁ ଉଲ୍ଲଂଘନ ସକାଶେ ପ୍ରସ୍ତରାଘାତ ଦଣ୍ଡ ବିଧାନ ଅଛି। ଏବଂ ଆମେ ଯଦି ଲେବି ପୁସ୍ତକ 24 ପର୍ବର 10ରୁ 14 ଅଧ୍ୟୟନ କରିବା, ସେଇଠି ଈଶ୍ୱରଙ୍କ ନାମର ନିନ୍ଦାର ଦଣ୍ଡ ମଧ୍ୟ ପ୍ରସ୍ତରାଘାତ ପ୍ରକରଣ କରାଯାଇଛି। ଏବଂ ବ୍ୟଭିଚାର ଦୋଷ ନିମନ୍ତେ ମଧ୍ୟ ଲେବି ପୁସ୍ତକ 20ର 10ରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ଅଛି। ଏବଂ କୁକର୍ମର ଦଣ୍ଡ ଆମେମାନେ ଦେଖୁଛୁ ଦ୍ୱିତୀୟ ବିବରଣୀର 17 ପର୍ବର 5 ପଦରେ ମଧ୍ୟ ପ୍ରସ୍ତରାଘାତ ଦ୍ୱାରା ମୃତ୍ୟୁଦଣ୍ଡ ଦେବାର ବ୍ୟବସ୍ଥା ଅଛି। ଆମେମାନେ ଦେଖୁଛୁ ଇସ୍ରାଏଲମାନଙ୍କର ଜୀବନରେ ସେମାନେ ଯେତେବେଳେ ଯିରୀଖୋ ଦଖଲ କରିବାକୁ ଯାଉଛନ୍ତି ଏବଂ କରିଛନ୍ତି, ସେହି ସମୟରେ ଆଖାନ ନାମକ ଜଣେ ବ୍ୟକ୍ତି ସେ ଏକ ବାବଲୀୟ ବସ୍ତ୍ର ଏବଂ ଏକ ସୁନାମୁଣ୍ଡା ଧରି ସେ ବର୍ଜ୍ୟବସ୍ତୁରୁ ଲୁକାୟିତ ଭାବରେ ନିଜର ତମ୍ବୁ ତଳେ ସେ ପୋତିକି ରଖିଛନ୍ତି। ଏ କଥା ପରବର୍ତ୍ତୀ ସମୟରେ ଯେତେବେଳେ ଧରା ପଡ଼ିଛି, ଆମେମାନେ ଦେଖୁଛୁ ଯିହୋଶୂୟ ପୁସ୍ତକ 7 ପର୍ବର 19ରୁ 21 ଏବଂ 24ରୁ 26 ଯଦି ପଢ଼ିବା, ସେଇଠି ଆମେ ଦେଖୁଛୁ ଆଖାନର ଅପରାଧ ସକାଶେ ସେଇଠି ମୋଶାଙ୍କ ବ୍ୟବସ୍ଥା ଅନୁସାରେ ଇସ୍ରାଏଲ ଲୋକମାନେ ଯିହୋଶୂୟଙ୍କ ନେତୃତ୍ୱରେ ସେମାନେ ଚୋରି ସାମଗ୍ରୀ ସହିତ ଚୋରର ସମସ୍ତ ପରିଜନଙ୍କୁ ଏବଂ ତାଙ୍କର ସକଳ ସମ୍ପତ୍ତିକୁ ପ୍ରସ୍ତରାଘାତ କରିକି ପୋତି ପକାଇଛନ୍ତି। ତେଣୁ କରିକି ଗାବ୍ରିଏଲ ଦୂତ ଯେତେବେଳେ ମରିୟମଙ୍କ ନିକଟରେ ଉପସ୍ଥିତ ହେଉଛନ୍ତି ଏବଂ ତାଙ୍କୁ ପ୍ରସ୍ତାବ ଦେଉଛନ୍ତି, ସେହି ସମୟରେ ମରିୟମ ରାଜି ହେଉନାହାନ୍ତି ଏବଂ ମରିୟମ ତାଙ୍କ ଗାବ୍ରିଏଲ ଦୂତଙ୍କର ପାଞ୍ଚଟି ପ୍ରସ୍ତାବରେ ସେ ରାଜି ହେଉନାହାନ୍ତି ଏବଂ ସେ କୌଣସି ଉତ୍ତର ଦେଉନାହାନ୍ତି। ଯେତେବେଳେ ଗାବ୍ରିଏଲ ଦୂତ କହିଲେ, ଦେଖ, ଯେଉଁଟାକି ଲୂକ 1:31ରେ ଲେଖା ଅଛି, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ଯୀଶୁ ନାମର ଅର୍ଥ ଆମେ ମାଥିଉ ପୁସ୍ତକରେ ଦେଖୁଛୁ 1:21ରେ ତ୍ରାଣକାରୀ। ତଥାପି ମରିୟମ ନୀରବ ଅଛନ୍ତି ଏବଂ ସେ ଭାବୁଛନ୍ତି ସେ ପ୍ରସ୍ତାରାଘାତ କଥା। ଏବଂ ଆମେମାନେ ଦେଖୁଛୁ ଗାବ୍ରିଏଲ ଦୂତ ପରେ ପରେ ମରିୟମକୁ ପାଞ୍ଚଟି ଉପହାର କଥା, ପାଞ୍ଚଟି ଅଫର କଥା ସେ ସେଦିନ ତାଙ୍କୁ କହିଛନ୍ତି। ଯଥା ଆମେ ଦେଖୁଛୁ, ସେ ଏକ ମହାନ ବ୍ୟକ୍ତି ହେବେ, ସେ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ, ଦାଉଦଙ୍କ ସିଂହାସନ ଯାହା ବର୍ତ୍ତମାନ ସୁଦ୍ଧା ଆଜି ସୁଦ୍ଧା ଶୂନ୍ୟ ଅଛି, ସେ ସ୍ଥାନରେ ସେ ଅଧିଷ୍ଠିତ ହେବେ ଏବଂ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଓ ତାଙ୍କ ରାଜ୍ୟର ଶେଷ ହେବ ନାହିଁ, ଅନନ୍ତ ରାଜ୍ୟ ସ୍ଥାପିତ ହେବ। ତଥାପି ମରିୟମ ନିରୁତ୍ତର ହେଇଛନ୍ତି ଏବଂ ସେ ପ୍ରଶ୍ନ କରୁଛନ୍ତି, ଏହା କିପରି ସମ୍ଭବ, ଯେହେତୁ ମୁଁ ଯଦିଓ ଜୋସେଫଙ୍କ ସହିତ ମୋର ନିର୍ବନ୍ଧ ହେଇଛି, ମୁଁ କୌଣସି ପୁରୁଷର ସ୍ପର୍ଶରେ ଆସିନାହିଁ, ମୁଁ ପୁରୁଷକୁ ଜାଣିନାହିଁ, ତାହା କିପରି ସମ୍ଭବ? ସେହି ସମୟରେ ଗାବ୍ରିଏଲ ଦୂତ ତାଙ୍କୁ ବୁଝେଇ ଦେଇଛନ୍ତି। ଦୂତ ତାହାଙ୍କୁ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତଥାପି ମରିୟମ ନିରୁତ୍ତର। ତେଣୁ କରିକି ସେ କହୁଛନ୍ତି ଯେ ଗାବ୍ରିଏଲ ଦୂତ ପୁନର୍ବାର କହୁଛନ୍ତି, ଦେଖ, ତୁମର ଆତ୍ମୀୟା ଏଲିସାବେତ ମଧ୍ୟ ବୃଦ୍ଧାବସ୍ଥାରେ ଗୋଟେ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। ଏ କଥା ଯେତେବେଳେ ଗାବ୍ରିଏଲ ଦୂତ ମରିୟମକୁ କହିଲେ, ମରିୟମଙ୍କର ସନ୍ଦେହ ମୋଚନ ହେଲା। ସେତେବେଳେ ସେ ପ୍ରସ୍ତୁତ ହେଇଗଲେ, କହିଲେ ମନେ ମନେ, ଯଦି ମୁଁ ଯୀଶୁଙ୍କୁ ଗର୍ଭରେ ଧାରଣ କରି ମୃତ୍ୟୁବରଣ କରେ ପ୍ରସ୍ତାରଘାତ ଦ୍ୱାରା, ତଥାପି ମୁଁ ଏଇ ସୁଯୋଗର ଅପବ୍ୟବହାର କରିବି ନାହିଁ। ମୁଁ ନିଶ୍ଚୟ ଯୀଶୁଙ୍କର ମାତା ହେବି ଏବଂ ମୁଁ ମଲେ ପଛେ ମରିବି, କିନ୍ତୁ ଯୀଶୁଙ୍କୁ, ତାଙ୍କର ବାକ୍ୟକୁ ଗର୍ଭରେ ଧାରଣ କରିବି, ଯେଉଁ ବାକ୍ୟ ଯୋହନ 1:14 ପ୍ରକାରେ ସେ ଶରୀରରେ ପରିବର୍ତ୍ତିତ ହେବ ଏବଂ ଗର୍ଭଧାରଣ କରିକି ସେ ମନୁଷ୍ୟ ପୁତ୍ରକୁ ଜନ୍ମ ଦେବେ। ଏଇ କଥା ଚିନ୍ତା କରିକି ଶେଷରେ ତାଙ୍କର ମତ ପ୍ରକାଶ କରୁଛନ୍ତି, ଯେଉଁଟାକି ଆମେମାନେ ଦେଖୁଛୁ ଲୂକ 1:38ରେ ଲେଖା ଅଛି। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଏ କଥା ସେ ବାକ୍ୟ ନିଜର ଜଠରେ ଗ୍ରହଣ କଲେ ଏବଂ ସେଇ ବାକ୍ୟ ଦେହ ଧାରଣ କଲେ। ଏ କଥା ଯୋହନ ତାର 1 ପର୍ବର 14ରେ ପରିପ୍ରକାଶ କରୁଛନ୍ତି। ଏବଂ ସେଇ ବାକ୍ୟକୁ ଧାରଣ କଲା ପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କରିଛନ୍ତି ଏବଂ ସେଇ ରାତିରେ ମରିୟମ ତାଙ୍କ ପିଉସୀ ପାର୍ବତ୍ୟ ଅଞ୍ଚଳରେ ଥିବା ଯିହୁଦା ପ୍ରଦେଶର ଗୋଟିଏ ନଗରରେ ସେ ଜିଖରିୟଙ୍କ ଗୃହକୁ ଯାଇଛନ୍ତି। ଯଦିଓ ନାଜରିତରୁ ସେ ସ୍ଥାନ 80 ମାଇଲ ପାର୍ବତ୍ୟ ଅଞ୍ଚଳ, ତଥାପି ଅନ୍ତଃସତ୍ତ୍ୱା ମରିୟମ ଆତ୍ମିକ ଶକ୍ତିରେ ସେ ସେଠାରେ ଉପସ୍ଥିତ ହେଇଛନ୍ତି, ସେଇ କ୍ଷଣ ଉପସ୍ଥିତ ହେଇଛନ୍ତି। ଯେପରି ଆମେମାନେ ଦେଖୁଛୁ ପ୍ରେରିତ ପୁସ୍ତକରେ ନପୁଂସକକୁ ବାପ୍ତିସ୍ମ ଦେଲା ପରେ ଫିଲିପ ଆତ୍ମାଙ୍କ ଦ୍ୱାରା ନୀତ ହୋଇ ଏସ୍ଦୋଦରେ ଦେଖାଯାଇଛନ୍ତି, ତଦ୍ରୂପ ମରିୟମ ମଧ୍ୟ ଆତ୍ମିକ ଶକ୍ତିରେ 80 ମାଇଲ ଅତିକ୍ରମ କରି ଜିଖରିୟଙ୍କ ଗୃହରେ ଉପସ୍ଥିତ ହୋଇ ପ୍ରବେଶ କରିକି ଲୂକ 1ର 40 ପଦରେ ଲେଖା ଅଛି, ଏଲିସାବେତଙ୍କୁ ନମସ୍କାର କଲେ ଏବଂ ତାଙ୍କର ନମସ୍କାର ସମ୍ଭାଷଣ ଶୁଣିବା ମାତ୍ରେ ଏଲିସାଙ୍କ ଗର୍ଭ ସ୍ଥିତ 6 ମାସର ବୟସ୍କ ବାପ୍ତିଜକ ଯୋହନ ଗର୍ଭରେ ନୃତ୍ୟ କରିଥିବା କଥା ଏଇଠି ପ୍ରକାଶିତ ହୋଇଅଛି। ତାପରେ ଆମେ ଦେଖୁଛୁ 3 ମାସ ପରେ ଯେତେବେଳେ ମରିୟମ ଫେରିଛନ୍ତି ନାଜରିତକୁ, ସେହି ସମୟରେ ନାଜରିତରେ ଗୋଟିଏ କଥା ଚହଳ ସୃଷ୍ଟି କରିଛି ଯେ ମରିୟମ ନିର୍ବନ୍ଧିତ ଜୋସେଫଙ୍କ ସହିତ, କିନ୍ତୁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କର ଗର୍ଭ ହେଇଛି। ଏ କଥା ସେ ଜୋସେଫଙ୍କ ନିକଟରେ ପ୍ରକାଶ କରିଛନ୍ତି ଏବଂ ଜୋସେଫଙ୍କ ବିଷୟରେ ମାଥିଉ ଲେଖୁଛନ୍ତି, ସେ କିଭଳି ମରିୟମକୁ ଗ୍ରହଣ କଲେ ଏବଂ ଯୀଶୁଙ୍କର ଜନ୍ମ କିଭଳି ହେଲା। ଆମେ ଦେଖୁଛୁ ମାଥିଉ ପୁସ୍ତକ 1 ପର୍ବର 18 ପଦରୁ ଆମେ ଯଦି 25 ପଦ ପର୍ଯ୍ୟନ୍ତ ଶୁଣିବା, ପଢ଼ିବା, ତାହେଲେ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ହେବା। ପଢ଼।
ଏପରି ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ।
ଆମେନ୍।
ଆମେ।
ଏଥିରେ ଆମେ ଦେଖୁଛୁ, 3 ମାସ ପରେ ମରିୟମ ପାର୍ବତ୍ୟ ଅଞ୍ଚଳରୁ ଜିଖରିୟଙ୍କ ଗୃହରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ନାଜରିତକୁ ଏବଂ ଜୋସେଫ ବାର୍ତ୍ତା ପ୍ରାପ୍ତ ହେଇଛନ୍ତି, ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି। ତେଣୁକରି ଜୋସେଫ ବ୍ୟତିବ୍ୟସ୍ତ ହେଇଛନ୍ତି, କ'ଣ କରାଯିବ? କାହିଁକି ଜୋସେଫ ମଧ୍ୟ ଜାଣିଛନ୍ତି ଏ ଅପରାଧର ଦଣ୍ଡବିଧାନ ପ୍ରସ୍ତରାଘାତ। ତେଣୁକରି ସେ ବ୍ୟସ୍ତ ହେଇକି ରାତିରେ ସେ ନିଦ୍ରିତ ହେଇଥିବା ସମୟରେ ଗାବ୍ରିଏଲ ଦୂତ ତାଙ୍କ ନିକଟରେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କୁ ସ୍ୱପ୍ନ ଦର୍ଶନ ଦ୍ୱାରା ସେ କଥା କହିଛନ୍ତି ଏବଂ ସେ କହୁଛନ୍ତି, ହେ ଦାଉଦଙ୍କ ସନ୍ତାନ ଜୋସେଫ। ଯେତେବେଳେ ଏ ସମ୍ବୋଧନ ହେଲା, ମରିୟମଙ୍କ ପରି ସେ ମଧ୍ୟ ଆନ୍ଦୋଳିତ ହେଲେ ଏବଂ ହୁଏତ ପ୍ରଶ୍ନ କଲେ ଯେ ଦୂତଙ୍କୁ, ମୁଁ କିପରି ଦାଉଦଙ୍କ ସନ୍ତାନ? କାହିଁକି ମୁଁ ପ୍ରକୃତରେ ଆଉ ନାଜରିତ ସ୍ଥିତ ଆଉ ଜାକୁବଙ୍କର ଜନ୍ମିତ ସନ୍ତାନ ଏବଂ ମୋର ନାଁ ଜୋସେଫ।
ମୁଁ ଯଦି ଦାଉଦ ସନ୍ତାନ ହେଇଥାନ୍ତି, ତାହେଲେ ମୁଁ ଜେରୁସାଲେମ ରହିଥାନ୍ତି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଦାଉଦଙ୍କ ସିଂହାସନ ଶୂନ୍ୟ ଅଛି, ହୁଏତ ମୁଁ ସେ ସିଂହାସନ ଅଳଙ୍କୃତ କରିଥାନ୍ତି। କିନ୍ତୁ ମୁଁ ନାଜରିତରେ ମୁଁ ଜନ୍ମ ଏବଂ ମୋର ପିତା ହେଉଛନ୍ତି ମତାନଙ୍କ ପୁତ୍ର ଜାକୁବ ଏବଂ ଜାକୁବଙ୍କ ପୁତ୍ର ମୁଁ। ଏ କଥା ମାଥିଉ 1 ପର୍ବର 16ରେ ଲେଖା ଅଛି। ଆମେମାନେ ପଢ଼ିବା ମାଥିଉ 1ର 16।
ମତ୍ତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କର ସ୍ୱାମୀ ଯୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ।
ଆମେନ୍।
ଆମେନ୍।
ଏଇଠି ଆମେ ଦେଖୁଛୁ ଆଉ ଜାକୁବ 2 ପଦରେ ଅଛନ୍ତି, 1 ପର୍ବର 2 ପଦରେ। ଅବ୍ରାହମ ଇସାକଙ୍କୁ ଜନ୍ମ ଦେଲେ, ଇସାକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଯିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। ଏ ଜାକୁବ ଏବଂ ଏ ମତାନଙ୍କ ପୁତ୍ର ଜାକୁବ, ଏ ଦୁଇ ଜାକୁବଙ୍କର ଯଦି ନାମର ସାମଞ୍ଜସ୍ୟ ଅଛି, ବ୍ୟକ୍ତି ଆଉ ସେମାନେ ଅଲଗା ଅଲଗା ବ୍ୟକ୍ତିତ୍ୱ ଅଟନ୍ତି। ଆଉ ଯେତେବେଳେ ଦାଉଦଙ୍କ ସନ୍ତାନ ବୋଲିକି ସମ୍ବୋଧିତ ହେଲେ, ସେ ସମୟରେ ହୁଏତ ସେ ନିଦ୍ରାରେ ଥାଇକି ପ୍ରଶ୍ନ କରିଛନ୍ତି ଗାବ୍ରିଏଲ ଦୂତକୁ, ଏହା କିପରି ମୁଁ ଦାଉଦଙ୍କର ସନ୍ତାନ ହେବି? ତାଙ୍କୁ ବୁଝେଇ ଦେଇଛନ୍ତି, ଯେଉଁଟା ମାଥିଉ ଲେଖିଛନ୍ତି। ଆମେମାନେ ପଢ଼ିବା ଯେ ମୁଁ ପଢ଼ିଦେଉଛି ତରବରରେ। ଆଉ ମାଥିଉ ପୁସ୍ତକ 1 ପର୍ବର 1ରୁ 6ରେ ଆମେ ଦେଖୁଛୁ, ଅବ୍ରାହମ ଇସାକକୁ ଜନ୍ମ କଲେ, ଇସାକ ଜାକୁବଙ୍କୁ ଜନ୍ମ କଲେ, ଜାକୁବ ଯିହୁଦାଙ୍କୁ ଜନ୍ମ କଲେ, ଯିହୁଦା ପେରସକୁ ଜନ୍ମ କଲେ, ଜନ୍ମ ଦେଲେ ଏବଂ ପେରସ ହିସ୍ରଣକୁ ଜାତ କଲେ, ହିସ୍ରଣ ଅରାମକୁ ଜାତ କଲେ, ଅରାମ ଅମିନାଦବକୁ ଜାତ କଲେ, ଅମିନାଦବ ନହସନକୁ ଜାତ କଲେ, ନହସନଙ୍କ ପୁତ୍ର ସୋଲମନ ଏବଂ ସୋଲମନଙ୍କ ପୁତ୍ର ବୟାଜ ଏବଂ ବୟାଜ ଓବେଦଙ୍କୁ ଜାତ କଲେ ଏବଂ ଓବେଦ ଯିଶୟଙ୍କୁ ଜାତ କଲେ ଏବଂ ଯିଶୟଙ୍କ ଗର୍ଭରୁ ଦାଉଦ ଜନ୍ମ ହେଲେ। ଏବଂ ଏଥିରେ ମାଥିଉ ପ୍ରକାଶ କରୁଛନ୍ତି ଅବ୍ରାହମଙ୍କ ଠାରୁ ଦାଉଦଙ୍କର 14 ପୁରୁଷ। ତାପରେ ସେ ଲେଖୁଛନ୍ତି, ଆମେମାନେ ଦେଖୁଛୁ ଯେ ମାଥିଉ ଲିଖିତ ମଙ୍ଗଳ ସୁସମାଚାରର 1 ପର୍ବର 11ରୁ 17ରେ ଯଦି ପଢ଼ିବା, ଆମମାନେ ଅନ୍ୟ 14 ପୁରୁଷ କଥା ଲକ୍ଷ୍ୟ କରୁଛୁ। ଆଉ ସେଠାରେ ଆମେମାନେ ଦେଖୁଛୁ ଯେ କିଭଳି ସେ ଆଉ ବନ୍ଦିତ୍ୱରୁ ଫେରିଲା ପରେ ଆଉ 14 ପୁରୁଷ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ, ସେ କଥା ଏଠି ଲେଖାଯାଇଛି। ଆମେମାନେ ଯଦି ଦେଖିବା, ବାବିଲନର ନିର୍ବାସିତ ଠାରୁ ଖ୍ରୀଷ୍ଟଙ୍କ ନିମନ୍ତେ 14 ପୁରୁଷ, ଅର୍ଥାତ୍ ଜିକନିୟ ସେ ନୀତ ହୋଇଥିଲେ ବାବିଲନକୁ ଏବଂ ବାବିଲନରେ ତାଙ୍କର ଔରସରେ ସଲ୍ଟିଏଲ ଜାତ ହେଲେ, ସଲ୍ଟିଏଲ ଜିରୁବାବେଲଙ୍କୁ ଜାତ କଲେ ଏବଂ ଜିରୁବାବେଲ ଅବିହୁକୁ ଜାତ କଲେ, ଅବିହୁ ଏଲିଆକିମକୁ, ଏଲିଆକିମ ଆସୋରକୁ, ଆସୋର ସାଦକକୁ ଏବଂ ସାଦକ ଆଖିସକୁ, ଆଖିସ ଏଲିହୁଦକୁ, ଏଲିହୁଦ ମତାନକୁ, ମତାନ ଜାକୁବଙ୍କୁ ଏବଂ ଜାକୁବ ସେ ଜୋସେଫଙ୍କୁ ଜାତ କଲେ ଏବଂ ଜୋସେଫ ଖ୍ରୀଷ୍ଟଙ୍କୁ ସେ ତାଙ୍କର ପିତା ହେବାର ସୁଯୋଗ ପାଇଲେ। କିନ୍ତୁ ଜୋସେଫଙ୍କ ବିଷୟରେ ଲେଖା ଅଛି ମରିୟମଙ୍କ ସ୍ୱାମୀ ଜୋସେଫ। ତ ଏଇ କଥା ଯେତେବେଳେ ନିଦ୍ରାରେ ଗାବ୍ରିଏଲ ଦୂତ ବୁଝେଇ ଦେଲେ, ସେଇ ସମୟରେ ହେ ଜୋସେଫ ହୁଏତ ପ୍ରଶ୍ନ କଲେ, ତାହେଲେ କ'ଣ କରାଯିବ? ଏହି ସମୟରେ ଗାବ୍ରିଏଲ ଦୂତ ତାଙ୍କୁ କହିଲେ, ଦେଖ, ଭାବବାଣୀ ପ୍ରକାରେ ସଦାପ୍ରଭୁ ନିଜେ ଆଦି ପୁସ୍ତକ 3 ପର୍ବର 15 ପଦରେ ଶୈତାନକୁ ଅଭିଶପ୍ତ କରିକି ଗୋଟେ ବାକ୍ୟ ପ୍ରକାଶ କରନ୍ତି ଯେ ସ୍ତ୍ରୀ ଗର୍ଭଜାତ ମନୁଷ୍ୟ ପୁତ୍ର ତୁମର ମସ୍ତକ ଚୂର୍ଣ୍ଣ କରିବ। ଏବଂ ଯିଶାଇୟ 7ର 14ରେ ସେ ଭାବବାଣୀ କରୁଛନ୍ତି, ସେ ରାଜାଙ୍କ ନିକଟରେ, ଆହସଙ୍କ ନିକଟରେ ସେ ପ୍ରକାଶ କରୁଛନ୍ତି ଯେ ଏକ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବ। ତେଣୁକରି ଗାବ୍ରିଏଲ ଦୂତ ଜୋସେଫଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଏ ସମୟରେ ଆମର ଗୋଟେ ଜରାୟୁ ଆବଶ୍ୟକ ଅଛି, ଗୋଟେ ଆବଶ୍ୟକ ଜଠର ଆବଶ୍ୟକ ଅଛି, ଗୋଟେ ଗର୍ଭର ଆବଶ୍ୟକ ଅଛି, ଗୋଟେ ୟୁଟ୍ରାସର ଆବଶ୍ୟକ ଅଛି, ଯେଉଁ ୟୁଟ୍ରାସରେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ସେ ଗର୍ଭ ସମ୍ଭୂତ ହେବେ ଏବଂ ସେଇ ଗର୍ଭ ମନୁଷ୍ୟପୁତ୍ର ଭାବରେ ପ୍ରକାଶିତ ହେବେ। ଏବଂ ସେଇ ଗର୍ଭ ଏପରି ହେବାକୁ ପଡ଼ିବ ଯେ ଜଣେ କନ୍ୟା ହେଇଥିବ ଏବଂ ଜଣେ ସ୍ତ୍ରୀ ହେଇଥିବ। ଏବଂ ସେ କହିଦେଲେ ଆଉ ଜୋସେଫଙ୍କୁ, ଦେଖ, ମରିୟମଙ୍କ ସହିତ ତୁମର ନିର୍ବନ୍ଧ ହେଇଥିଲା, କିନ୍ତୁ ସେ ସ୍ତ୍ରୀ ହେଇନଥିଲା, ଯେହେତୁ ତାଙ୍କୁ ତୁମେ ଏ ପର୍ଯ୍ୟନ୍ତ ତାଙ୍କର ପାଣି ଗ୍ରହଣ କରିନାହ। ତେଣୁକରି ସେ କନ୍ୟା ଭାବରେ ଅଛନ୍ତି, କିନ୍ତୁ ସେ ତୁମ ସ୍ତ୍ରୀ ଭାବରେ ଘୋଷିତ ହେଇଛନ୍ତି। ତେଣୁକରି ଆଦିପୁସ୍ତକ 3ର 15 ପ୍ରକାରେ ସେ ଜଣେ ସ୍ତ୍ରୀ ଅଛନ୍ତି, ତାଙ୍କ ଗର୍ଭ ଆବଶ୍ୟକ ସଦାପ୍ରଭୁ ପରମେଶ୍ୱରଙ୍କର ମନୁଷ୍ୟ ରୂପ ଧାରଣ କରିବା ପାଇଁ। ଏବଂ ସେ ଜଣେ କନ୍ୟା ମଧ୍ୟ ଅଛନ୍ତି। ଯିଶାଇୟ ଭାବବାଦୀଙ୍କର ଭାବବାଣୀ ପ୍ରକାରେ ଏକ କନ୍ୟାର ଗର୍ଭ ମଧ୍ୟ ଆବଶ୍ୟକ ଅଛି ଯେ ସଦାପ୍ରଭୁଙ୍କ ବାକ୍ୟ ମନୁଷ୍ୟ ରୂପ ଧାରଣ କରିବା ସକାଶେ। ତେଣୁକରି ଯୋହନ ପୁସ୍ତକ 1 ପର୍ବର 14 ପଦରେ ଯୋହନ ଲେଖନ୍ତି, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ ଏବଂ ସେ ବାକ୍ୟ ସେ ଆମେମାନେ ପଢ଼ିବା, ଯୋହନ 1ର 14 ପଢ଼ିବା, ତାପରେ ଆମେ କନଫର୍ମ ହେବା କ'ଣ ଲେଖାଯାଇଛି। ଯୋହନ 1ର 14।
ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଆମେନ୍।
ଆମେନ୍।
ଯେତେବେଳେ ଏ କଥା ଗାବ୍ରିଏଲ ଦୂତ ଜୋସେଫଙ୍କ ନିକଟରେ ପ୍ରକାଶ କରୁଛନ୍ତି, ଜୋସେଫ ସବୁ ଘଟଣା ବୁଝିଗଲା ପରେ ସେ ଗାବ୍ରିଏଲ ଦୂତଙ୍କୁ ପଚାରୁଛନ୍ତି, ତାହେଲେ ମୋର କର୍ତ୍ତବ୍ୟ କ'ଣ? ସେ କହିଲେ, ତମେ ଗୁପ୍ତରେ ମରିୟମକୁ ଛାଡ଼ପତ୍ର ଦେଲେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେବ ଏବଂ କୌଣସି ଲୋକ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କର୍ତ୍ତୃତ୍ୱ ଗର୍ଭବତୀ ହୋଇଛନ୍ତି ତାହା ଗ୍ରହଣ କରିବେ ନାହିଁ। ତେଣୁ କରିକି ତମେ ତାଙ୍କୁ ସ୍ତ୍ରୀ ଭାବରେ ଅତି ଶୀଘ୍ର ଗ୍ରହଣ କରିବାକୁ ହେବ। ଏବଂ ଏକଥା ଶୁଣି ଜୋସେଫ ନିଦ୍ରାରୁ ଜାଗ୍ରତ ହେଲେ ଏବଂ ସେ ସାଙ୍ଗେ ସାଙ୍ଗେ ମରିୟମଙ୍କ ଗୃହକୁ ଗଲେ ଏବଂ ମରିୟମଙ୍କର ସମସ୍ତ ଆସବାବ ସହିତ ତାର ପାଣି ଗ୍ରହଣ କଲେ ଏବଂ ତାକୁ ସାଙ୍ଗରେ ନେଇ ଆସି ନିଜ ଗୃହକୁ ଆଣିଲେ ଏବଂ ତାଙ୍କୁ ଭାର୍ଯ୍ୟା ଭାବରେ ଗ୍ରହଣ କଲେ। ସେତେବେଳେ ସିଷ୍ଟମ ଥିଲା ଯେ ଯଦି ଆଉ ବର୍ତ୍ତମାନ ଯୁଗର ବାହାଘର ସଦୃଶ ବିଭିନ୍ନ ପ୍ରକାର ବାଜା ବାଜୁଣା ବଜେଇକିରି ଆଉ ବରକନ୍ୟା ଏକତ୍ରିତ ହେବାର ସେ ସମୟରେ ସିଷ୍ଟମ ନଥିଲା। ଯଦି କୌଣସି ପୁତ୍ର ସେ କୌଣସି ଗୃହରେ କିମ୍ବା ତମ୍ବୁରେ ସେ କନ୍ୟା, ମନୋନୀତ କନ୍ୟା ସହିତ ସେ ଏକତ୍ର ବାସ କରନ୍ତି, ତାହେଲେ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ଅନ୍ୟମାନଙ୍କ ଆଗରେ ପରିଚିତ ହୁଅନ୍ତି। ଆମେମାନେ ଦେଖୁଛୁ ଇସାକ ଏବଂ ଅବ୍ରାହମଙ୍କ ଜୀବନରେ ଆମେମାନେ ସେଇ କଥା ଦେଖୁଛୁ ଯେ ଆମେମାନେ ଦେଖୁଛୁ ଆଦି ପୁସ୍ତକ 24 ପର୍ବର ଆଉ 64ରୁ ଆମେ ଯଦି ପଢ଼ିବା, ତାହେଲେ ଆମେମାନେ ଦେଖିବା ଯେ 67 ପର୍ଯ୍ୟନ୍ତ ଇସାକ ଏବଂ ରିବିକାର ବାହାଘର କିପରି ହେଇଥିଲା। ମାନେ ପଢ଼ିବା ଆଦି ପୁସ୍ତକ 24 ପର୍ବର 64ରୁ 67।
ସେତେବେଳେ ରିବିକା ଅନାଇ ଇସାକଙ୍କୁ ଦେଖି ଓଟ ଉପରୁ ଓହ୍ଲାଇଲା। ପୁଣି ସେ ସେଇ ଦାସକୁ ପଚାରିଲା, ଆମମାନଙ୍କ ସହିତ ସାକ୍ଷାତ କରିବାକୁ ଯେ କ୍ଷେତ୍ର ମଧ୍ୟରେ ଆସୁଅଛି, ସେଇ ପୁରୁଷ କିଏ? ତହିଁରେ ଦାସ ତା ଉତ୍ତର କଲା, ସେ ମୋହର ପ୍ରଭୁ। ଏଣୁ ରିବିକା ଘୋଡ଼ଣୀ ନେଇ ଆପଣାକୁ ଆଚ୍ଛାଦନ କଲା। ଅନନ୍ତର ସେଇ ଦାସ ଇସାକଙ୍କୁ ଆପଣା କୃତକର୍ମର ସମସ୍ତ ବିବରଣୀ କହିଲା। ସେତେବେଳେ ଇସାକ ରିବିକାକୁ ଗ୍ରହଣ କରି ଆପଣା ମାତା ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପୁଣି ସେ ତାହାକୁ ପ୍ରେମ କଲା।
ତହିଁରେ ଇସାହାକ ମାତୃମରଣ ଶୋକରୁ ସାନ୍ତ୍ୱନା ପାଇଲା। ଆମେନ୍।
ଆମେନ୍। ଏଇଠି ଆମେ ଦେଖୁଛୁ, ମାଥିଉ ପୁସ୍ତକରେ ଲେଖାଯାଇଛି 24 ପଦରେ, ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ପ୍ରଭୁ ଆମର ଏ ଚିନ୍ତାରେ ବିଶେଷ ଆଶୀର୍ବାଦ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟମାନଙ୍କୁ କିପରି ବାର୍ତ୍ତା ଦିଆହେଇଛି ଏବଂ ଅନ୍ୟମାନେ କିପରି କେତେ ଦିନର, କେତେ ବୟସର, କେଉଁ କେଉଁ ସ୍ଥାନରେ ଶିଶୁ ଯୀଶୁଙ୍କୁ ଦର୍ଶନ କରିଛନ୍ତି ବା ଦର୍ଶନାଭିଳାଷୀ ଯେଉଁମାନେ ଥିଲେ ତାଙ୍କୁ କିପରି ବାର୍ତ୍ତା ଦିଆହେଇଛି ଏବଂ ସେମାନେ କିଭଳି ଯୀଶୁଙ୍କୁ ଦର୍ଶନ କରିଛନ୍ତି ଶିଶୁ ଯୀଶୁଙ୍କୁ, ଅନ୍ୟ ସମୟରେ ଆମେମାନେ ଚିନ୍ତା କରିବା। ପ୍ରଭୁ ସମସ୍ତଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।